ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅର୍ଥର ଅଭାବ, ଯାହା କରି ଦେଖାଇଛନ୍ତି ସୁଭଦ୍ରା। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବନ୍ଦାଳ ପଞ୍ଚାୟତର ସୁଭଦ୍ରା ମହାନ୍ତି। ସେ ଏବେ ଯାହା କରି ଦେଖାଇଛନ୍ତି ତାହା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ନିଜେ ସ୍ୱାବଲମ୍ବୀ ହେବା ସହ ଏବେ ପରିବାରର ପ୍ରତିପୋଷଣ କରୁଛନ୍ତି ସୁଭଦ୍ରା। ସେ ବି ଜଣେ ଉଚ୍ଚଶିକ୍ଷିତା, କିନ୍ତୁ ଉଚ୍ଚଶିକ୍ଷିତା ହୋଇ ମଧ୍ୟ ସେ ଅଣ୍ଟା ଭିଡ଼ିଲେ କିଛି ନୂଆ କରି ଦେଖାଇବା ପାଇଁ। ଆଉ ଛତୁ ଚାଷ ସହ ଅଟା କଳ ଓ ଧାନ କଳ ଖୋଲି ଏବେ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସୁଭଦ୍ରା।
ଛତୁ ଚାଷ ମୁଁ ଚାହେଁ ନିଜେ କେମିତି ଆତ୍ମନିର୍ଭରଶୀଳ ହେବି, କାହା ଉପରେ ଡିପେଣ୍ଡ କରିବା ପାଇଁ ମୋତେ ଭଲ ଲାଗେ ନାହିଁ। ସେଥିପାଇଁ ମୁଁ +2ରୁ ଟ୍ୟୁସନ୍ କରି ଏକ ଅଟା କଳ ପକାଇ ସେଥିରୁ ଲାଭ ହେଲା। ମୁଁ ଯୁବପିଢ଼ିମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତୁ, କାହା ଉପରେ ନିର୍ଭର କରନ୍ତୁ ନାହିଁ।
ଅନ୍ୟ ଝିଅମାନଙ୍କ ଭଳି ସେ ଘରେ ବସି ରହିନାହାନ୍ତି, ବରଂ ବାପାଙ୍କ କାନ୍ଧରେ କାନ୍ଧ ମିଳାଇ ଘରର ବୋଝକୁ ନିଜ ମୁଣ୍ଡକୁ ନେଇଛନ୍ତି। ନିଜର ମନୋବଳ ଓ ଅଦମ୍ୟ ଇଚ୍ଛାଶକ୍ତି ଦ୍ୱାରା ସେ ଆଜି ସ୍ୱାବଲମ୍ବୀ ହୋଇଛନ୍ତି। ପାଠପଢ଼ା ଛାଡ଼ିଲା ପରେ ସେ କେବେ ପଛକୁ ଫେରି ଚାହିଁନାହାନ୍ତି। ନିଜ ପରିବାରର ଆର୍ଥିକ ସ୍ଥିତିକୁ ଦେଖି ବା ନିଜର ପ୍ରତିପୋଷଣ ପାଇଁ ସୁଭଦ୍ରା ପ୍ରଥମେ ଆରମ୍ଭ କଲେ ଗୋଟିଏ ଛୋଟ ଅଟାକଳ ଓ ଧାନକଳ। ଆଉ କିଛି ବଳକା ଅର୍ଥରେ ଦୁଇ ତିନୋଟି ଗାଁରୁ ଦୁଗ୍ଧ ସଂଗ୍ରହ କରି ପ୍ରଗତି ଦୁଗ୍ଧ କେନ୍ଦ୍ରକୁ ଯୋଗାଇ ଦୁଇ ପଇସା ଲାଭ କରୁଥିଲେ। ଆଉ ୟୁଟ୍ୟୁବରୁ ଛତୁ ଚାଷ ପ୍ରଣାଳୀ ଦେଖି ଏହା ସହିତ ଆରମ୍ଭ କଲେ ଛତୁ ଚାଷ, ଯାହାକି ଦିନକୁ 15ରୁ 20 କିଲୋ ଛତୁ ବିକ୍ରି କରିବା ସହ ଅନ୍ୟ ଲୋକମାନଙ୍କୁ ଛତୁ ଚାଷ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି ଏବଂ କିଭଳି ଅଧିକ ଫଳିବ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି।
ଝିଅଟି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରି MA କରିଥାନ୍ତା, କଲାନି, ଆର୍ଥିକ ଅବସ୍ଥା ଖରାପ। ସେଥିପାଇଁ ସେ ବାଛି ନେଲା ଯେ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ଆଉ ଘରର କୁ ମେଣ୍ଟେନାନ୍ସ କରିବି। ତେଣୁ ସେ ଭାବିକିରି ଛତୁ ଚାଷଟି କଲା। ନାଇଁ ଆଜ୍ଞା, କିଛି ସରକାରୀ ମାନେ ସହାୟତା ମିଳିନି। ତେଣୁ ମୁଁ ମାନେ କହୁଛି ଯେ ଯଦି ସରକାରଙ୍କ କିଛି ସହାୟତା ମିଳନ୍ତା ଆଉ ଝିଅ ଆମର ଆହୁରି ଟିକେ ଉନ୍ନତି କରନ୍ତା, ପରିବାର ମେଣ୍ଟେନାନ୍ସ କରନ୍ତା। ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଆଜ୍ଞା, ଯଦି ଆପଣ କିଛି ସହାୟତା ଦେବେ, ଆମେ ଚିର ଉପକୃତ ହେବୁ।
ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା କି ଏହିସବୁ କାମ କରିବାରେ ସେ କାହାରି ବି ସାହାଯ୍ୟ ଲୋଡ଼ିନଥାନ୍ତି। ତେବେ ସୁଭଦ୍ରାଙ୍କ ଏଭଳି କାର୍ଯ୍ୟ ଯୁବପିଢ଼ିଙ୍କୁ ନିଶ୍ଚିତ ପ୍ରେରଣା ଦେବ। ବର୍ତ୍ତମାନ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।